ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କ ହାତ ପୋଡ଼ିଦେଲେ ଗାଁ ଲୋକେ। ନବରଙ୍ଗପୁର ବାଘସିଉନି ପଞ୍ଚାୟତ ନୂଆଗଡ଼ା ଗାଁରେ ଘଟିଛି ଏହି ଘଟଣା। ସୋମବାର ସନ୍ଧ୍ୟାରେ ଗାଁ ଦାଣ୍ଡରେ ଗରମ ଗୋବର ପାଣିରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ହାତ ପୋଡ଼ି ଦେଇଥିବା ବେଳେ ଏମାନଙ୍କୁ ଉଦ୍ଧାର କରିବାକୁ ଯାଇ ଝିଅର ହାତ ମଧ୍ୟ ପୋଡ଼ିଯାଇଛି। ବନମାଳୀଙ୍କ ପୁଅ ବିଦ୍ୟାଧର ଆହତ 3 ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଏନେଇ ସେ ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
ଆମକେ ଭାତି ଅନ୍ଧାର ହେଇଯାଉଛ ଝରମୁଡ଼ ତମେ ପାଣି ପତ୍ର କରି ଆମକେ ମରାଇବା ପାଇଁ ବସିଲା ଅଛ ବୋଲି ଏ ଗୋବର ପାଣି ଗୋଲେଇକି ଉକୁଲେଇକି ମୁଁ ଖୋଲି ଯାଇଥିଲି, ଆସିଲି ଆରି ଗଣା କରି ନେଲେ ମୋତେ ଭଙ୍ଗାଇଲେ ଭଳିଆ।
ରିପୋର୍ଟ ଦେଇଛନ୍ତି ବନମାଳୀ ଜାନି, ଆଉ ସେ ଆସି ଗୋଟେ ରିପୋର୍ଟ ଦେଇଛନ୍ତି। ଗୋଟେ ତିନି ଜଣଙ୍କର ହାତ କ'ଣ ପୋଡ଼ିଯାଇଛି, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛନ୍ତି, ଆସିଛନ୍ତି, ରିପୋର୍ଟ ଦେଇଛନ୍ତି। ଆମେ କେସ୍ କରିଛୁ, କେସ୍ ନମ୍ବର 141 ଆଉ 294, 323, 5 6, 341, 355, 354, 427, 34 IPCରେ କେସ୍ କରିଛୁ। ବର୍ତ୍ତମାନ ତଦନ୍ତ ଚାଲିଛି।